ନମସ୍କାର, ମୁଁ ଅଭି ଅର୍ଜୁନ ପ୍ରଧାନ।
ନମସ୍କାର, ମୁଁ ସିଦ୍ଧି।
ତ ଆମର ସଙ୍ଗ ଆସୁଛି ଆଖି ପଲକରେ ତୁ। ଫାର୍ଷ୍ଟ ଅଫ୍ ଅଲ୍ କି 2026 ପାଇଁ ଓଡ଼ିଶାବାସୀଙ୍କୁ ନବବର୍ଷର ଅଭିନନ୍ଦନ ଆଉ ଶୁଭେଚ୍ଛା। ସମସ୍ତେ ଭଲରେ ଥାନ୍ତୁ ଆଉ ଏ ସୁନ୍ଦର ଗୀତଟିକୁ ଦେଖିବେ ନ୍ୟୁ ଇୟର୍ସରେ ଆଉ ବହୁତ ବହୁତ ଭଲ ପାଇବା ଦେବେ ସିଦ୍ଧିଙ୍କୁ ଆଉ ମୋତେ।
ବହୁତ ବଢ଼ିଆ ହେଇଛି ଗୀତ, ବହୁତ ବଢ଼ିଆ କୋରିଓଗ୍ରାଫି କରିଛନ୍ତି ଦୀପକ ଭାଇ, ଆଉ ବହୁତ ବଢ଼ିଆ ଡିରେକ୍ସନ ଦେଇଛନ୍ତି ବାବୁ ଭାଇ। ଗୀତ ବହୁତ ବଢ଼ିଆ ହେଇଛି।
ଦୀପକ ସାର୍, ପ୍ଲିଜ୍ ପଛ କରିକି ଆସନ୍ତୁ, ଜଲ୍ଦି ଜଲ୍ଦି ଦୀପକ ସାର୍, ପ୍ଲିଜ୍ ଆସନ୍ତୁ ଆସନ୍ତୁ।
ହଁ, ପଛ କରି ପ୍ଲିଜ୍ ପଳେଇ ଆସନ୍ତୁ।
ଦୀପକ, ଆମ
ସିଏ ନଥାନ୍ତେ ଯଦି ମୁଁ ନାଚି ପାରିନଥାନ୍ତି।
ଏଇ ଗୀତର ଦୈବ ବିଧାତା ହେଉଛନ୍ତି ଇଏ।
ସେ ପୁରା ରାତି ସାରା ଆମକୁ ହଁ, ସିଏ
କଠୋର କଠୋର ନାୟକ।
ହଁ, ମାନେ ହିରୋ ହିରୋଇନ ମାନଙ୍କଠାରୁ ବେଶୀ ଫେମସ୍ ସାର୍।
ହଁ, ପଛରେ, ହଁ, କ୍ୟାମେରା ଆଗରେ ଆମେ ଅଛୁ କିନ୍ତୁ ପଛରେ। ହଁ।
ଓକେ, ନିଶ୍ଚିତ ଭାବେ ଗୋଟେ ଏତେ ସୁନ୍ଦର ପରିକଳ୍ପନା।
ଏ ଭାଇ,
ଆଖି ପଲକରେ ତୁ ଗୋଟେ ଗୀତ ଥିଲା, ଆଖି ପଲକରେ ତୁ, ସେଇ ଗୀତ କୋଉଠି ନା କୋଉଠି ମନେ ପଡ଼ିଗଲା।
ହଁ
ହଁ, ନିହାତି।
ନୋ, ବଟ୍ ଏଇଟା ଟିକେ ଡିଫରେଣ୍ଟ ଷ୍ଟାଇଲ୍, ମାନେ
ହଁ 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 ସେଇ ଷ୍ଟାଇଲ୍ ହେଇଛି।
ୟା ଭିଜୁଆଲଟା ଆପଣ ଦେଖନ୍ତୁ,
ଦେଖିବେ।
ହଁ,
ଦେଖିକି କମେଣ୍ଟ ଦେବେ, କମେଣ୍ଟସରେ ଯାହା କହିବେ ଆପଣ।
ହଁ, ମୁଁ ତ ଏତିକି କହିବି କି ଆମ ଦି ଜଣଙ୍କର ଲଭ୍ ଷ୍ଟୋରି ଦେଖିଲା ପରେ ଆପଣମାନେ ବି ଲଭ୍ରେ ପଡ଼ିଯିବେ ଆଣ୍ଡ
ଆପଣ ଦେଖିଲେ ତ ଏବେ କହିଲେ ଟ୍ରେଲର ଆଣ୍ଡ
ଓ ମାଇ ଗଡ୍!
ସେମିତି ଗୋଟେ ନାୟିକା ନାୟକ ଖୋଲିବେ।
ବାସ୍ତବରେ ଆପଣ ଦି ଜଣ ପଡୁନାହାନ୍ତି ଲଭରେ?
ନାଇଁ
ନାଇଁ,
କିନ୍ତୁ ସତରେ ବହୁତ ଆର ଭିଜୁଆଲ ବହୁତ ଭଲ ହେଇଛି, ତ ଆପଣମାନେ ଦେଖିବେ ଆଣ୍ଡ ବହୁତ ବହୁତ ଭଲ ପାଇବା ଦେବେ ଆଣ୍ଡ ସିଦ୍ଧିଙ୍କୁ, ଦୀପକ ସାର୍ଙ୍କୁ, ବାବୁ ଭାଇ।
ନା, ସତ, ସିଦ୍ଧିଙ୍କ ଯୋଡ଼ି ଆପଣଙ୍କ ଯୋଡ଼ିକି ବେଶୀ ଚର୍ଚ୍ଚାରେ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ଦି ଜଣଙ୍କର କେମିଷ୍ଟ୍ରି ଠିକ ରହୁଛି, ଆଉ ଦି ଜଣ ସ୍ପଣ୍ଟାନିୟସ୍ ଆକ୍ଟ୍ରେସ୍, ଆକ୍ଟର ଏବଂ ଆକ୍ଟ୍ରେସ୍। ପରବର୍ତ୍ତୀ ମୁହୂର୍ତ୍ତ ରୂପେଲି ପରଦାରେ କେବେ ଭାବିଛନ୍ତି?
ଡେଫିନେଟଲି ଯଦି ସିଦ୍ଧିଙ୍କ ସାର୍
ଆମକୁ ଯଦି ମହାପ୍ରଭୁ ଜଗନ୍ନାଥ ଯଦି ଆଶୀର୍ବାଦ ଦେବେ, ତାହେଲେ ଡେଫିନେଟଲି ଏଇ ମ୍ୟୁଜିକ୍ ଭିଡ଼ିଓରେ ତ ମୁଁ ଅଭିଙ୍କ ସହିତ ଫର୍ଷ୍ଟ କାମ କଲି। ଯଦି ଆଶୀର୍ବାଦ ରହିଲା, ଡେଫିନେଟଲି ବଡ଼ ପରଦାରେ ବି ଆପଣମାନେ ଦେଖିବେ ନା କ'ଣ କହୁଛ ଅଭି?
ଡେଫିନେଟଲି।
ନା, ଅଭି ଭଲ ଡ୍ୟାନ୍ସ କରନ୍ତି ଆମେ ଜାଣିଛୁ, କିନ୍ତୁ ଏତେ ଭଲ ଆକ୍ଟିଂ କରନ୍ତି ଆମେ ମାନେ ଏଇଟା
ଆକ୍ଟିଂ ଭଲ ସିଏ କରନ୍ତି ନା, ଆକ୍ଟିଂ ଭଲ ମୁଁ କରେ, ଡ୍ୟାନ୍ସ ଭଲ ସିଏ କରନ୍ତି।
ନାଇଁ ନାଇଁ, ଅଭିଙ୍କର ଆକ୍ଟିଂ ବି ଦେଖିନାହାନ୍ତି ଯଦି କି ନଜର ପଡ଼ିନଥିବ, ଅଭି ଭାଇ ଆମର ମୁଭି ବି କରିଛନ୍ତି।
ଏଥିରେ ମାନେ
ତାଙ୍କର ଇନ୍ସପେକ୍ଟର ଚୁଲବୁଲ ପାଣ୍ଡେ ଗୋଟେ ମୁଭି ଅଛି, ସେ ପୁରା ଭୟଙ୍କର କରିଥିଲେ।
ଚલો, ହଁ।
ସେଇଟା ବି ସମସ୍ତେ ଦେଖନ୍ତୁ। ଅଭି ଭାଇ ଏଇ ଗୀତର ଆଖି ପଲକରେ ତୁ ଯେଉଁ ଗୀତଟା ଆସିଛି, ତାକୁ ସମସ୍ତେ ପୁରା ଫୁଲ୍ ଟୁ ଫୁଲ୍ ଦେଖିକି କମେଣ୍ଟ ଦିଅନ୍ତୁ, ସେତିକି ଆମର।
ଆଉ ଯଦି ଡ୍ୟାନ୍ସ ଦେଖିବାର ଅଛି ତ ହାଇ ରାମା ରାମି ପ୍ଲିଜ୍ ଦେଖିବେ ଟିକେ।
ଭାଇ, ଆପଣ ଯୋଉ ଏକ୍ସପେକ୍ଟେସନ କରିଥିଲେ ଦି ଜଣ ହିରୋ ହିରୋଇନକୁ ନେଇ, ଆପଣଙ୍କ ଏକ୍ସପେକ୍ଟେସନ କେତେ ସକ୍ସେସଫୁଲ ହେଲା?
ନାଇଁ, ମୁଁ ପୁରା ସାଟିସ୍ଫାକ୍ସନ୍।
ପୁରା ସାଟିସ୍ଫାକ୍ସନ?
ମତେ ନେଇକି ସାଟିସ୍ଫାଇଡ୍
ହଁ, ନିହାତି।
କାହାକୁ?
ସିଦ୍ଧି ବି ଏତେ ଭଲ ଡାନ୍ସ କରିବେ ମୁଁ ଜାଣିନଥିଲି, ପୁରା ଭୟଙ୍କର।
ଏଇ ସଙ୍ଗକୁ ନେଇକି ସାର୍ 3 ଦିନ ରାତି ପ୍ଲାନିଂ କରୁଛନ୍ତି କେମିତି ଏଣ୍ଟ୍ରି କରିବା, କେମିତି ତାର ପରଫର୍ମାନ୍ସ କରିବା।
ଆଚ୍ଛା ଭାଇ, ଆପଣ 10ରୁ ଅଭିଙ୍କୁ କେତେ ଦେବେ, ସିଦ୍ଧିଙ୍କୁ କେତେ ଦେବେ?
ଦି ଜଣଙ୍କୁ 10 ଟୁ 10 ଦେବି।
ନା, ସେମିତି ହବନି।
ମାନେ ମୁଁ ସିଦ୍ଧିଙ୍କୁ ଦଉଛି ପୁରା ଆଉଟ୍ ଅଫ୍ 10, 10 to out of 10।
ନାଇଁ ନାଇଁ
ଆପଣ କେତେ ଦେବେ ତାଙ୍କୁ ଅଭି?
10ରୁ 10, 10ରୁ 10।
5।
ନାଇଁ ନାଇଁ, ଅଭି ବହୁତ
ବହୁତ ଭଲ ସେ ଆକ୍ଚୁଆଲି, ବହୁତ କୋଅପରେଟିଭ, ବହୁତ ଲଭିଂ। ସେ ଖାଇଛୁ କି ନାହିଁ, ପିଇଛୁ କି ନାହିଁ, ଠିକ୍ ଅଛୁ ତ, ମୁଣ୍ଡ ଫୁଣ୍ଡ ବୁଲୁନି, ପାଣି ଟିକେ ମାଗିଦେବି କି ବାବୁ ଭାଇଙ୍କୁ, ଦୀପକ ଭାଇ ମୁଁ ପଠେଇବି, କ'ଣ ଟିକେ ଖାଇବୁ କି? ସେ ବହୁତ କେୟାରିଂ ନିଅନ୍ତି, ବହୁତ ଲଭିଂ ସେ, ବହୁତ କଥାବାର୍ତ୍ତା ବହୁତ ଭଲ।
ପୁରା ପ୍ରପର କେୟାର ନିଅନ୍ତି।
ଫର୍ଷ୍ଟ ଟାଇମ୍ କାମ କଲି, ମୋତେ ଏତେ କମ୍ଫର୍ଟେବଲ୍ ଫିଲ୍ ମୋତେ କେବେ ଲାଗିନଥିଲା। ମାନେ ଅବଭିୟସ୍ ମୁଁ ତାଙ୍କୁ ଚିହ୍ନିନି, ମୁଁ ତାଙ୍କୁ ଜାଣିନି, ତ ମେ ବି ମୁଁ ଟିକେ ନର୍ଭସ୍ ହେଇଥାନ୍ତି, ବଟ୍ ବିଲକୁଲ ବି ନାହିଁ। ଆମେ ଯାଉ ଯାଉ ହିଁ ସାଙ୍ଗ ହେଇଯାଇଥିଲୁ।
କିଛି କମେଣ୍ଟ କରନ୍ତି ଆପଣଙ୍କୁ ଯୋଡ଼ି ସିଦ୍ଧାନ୍ତ ରଚନାଙ୍କ ଭଳି,
ଏ ଭାଇ ସାହେବ।
କେମିତି କଣ ଆପଣ ତାଙ୍କୁ ଦେଖନ୍ତି?
ବହୁତ ଭଲ। ଆପଣମାନେ ଯଦି ସେଇ କ୍ୟାରେକ୍ଟର ଆମ ଦି ଜଣଙ୍କ ଭିତରେ ପାଉଛନ୍ତି, ତାହେଲେ ତାଙ୍କ ଭଳିଆ ଆମେ ବି ନାଁ ରଖିବୁ ଦିନେ ଦିନେ।
ଏ ଡିରେକ୍ଟର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ବାବୁ ଭାଇ ଆସିଲେ, ବାବୁ ଭାଇଙ୍କ ସହିତ, ହଁ, ମୁଁ ବାସ୍ କହିବି, ବାବୁ ଭାଇଙ୍କ ସହିତ ଏଇଟା ମୋର ପ୍ରଥମ କାମ ଥିଲା, ବଟ୍ କାମ କଲା ପରେ ମୁଁ ବିଲକୁଲ ବି ଫିଲ୍ କରିନି କି ବାବୁ ଭାଇଙ୍କ ସହିତ ଏଇଟା ମୋର ପ୍ରଥମ କାମ।
ମୁଖ୍ୟ ନାୟକ ସେ।
ସେ ଏମିତି ଲାଗିଲା କି ମୁଁ ଆଗରୁ ବହୁତ କରିଛି ଆଉ ଆଗକୁ ବି କରିବି।
ବାସ୍, ନିହାତି ଭାବରେ ମୁଁ କହିବି ଏତିକି, କଳାକାରମାନଙ୍କର ଭଲ ପାଇବା ମିଳିଲେ ଆମେ ଗୋଟେ ପରିବାର, ଯେମିତି କହିବି ପରିବାରର ଖୁସି ଥାଏ, ଦୁଃଖ ଥାଏ, ସବୁ ଥାଏ। କାରଣ ପରିବାରର ମୁଖ୍ୟ ଲୋକ ସବୁବେଳେ ଚିନ୍ତା କରେ, ସବୁ ଜିନିଷକୁ ଭୁଲି ଆଗକୁ ଯିବା ପାଇଁ ଚେଷ୍ଟା କରେ। ତ ମୁଁ ସେମିତି ଗୋଟେ ପରିବାର ଭଳି ସମସ୍ତଙ୍କୁ ନେଇ ନିଜର କରି ଚାଲିଛି। ତେଣୁ ସିଦ୍ଧି ଆଉ ଅଭିଙ୍କ କଥା କହିବିନି କିଛି, କାରଣ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆଉ ସିଦ୍ଧି ଯେତେବେଳେ ମୁଁ ଜାଣିଥିଲି ସେ କୋରାପୁଟରୁ ବିଲଙ୍ଗସ୍ କରନ୍ତି, ମୁଁ ସେଥିପାଇଁ ଚିନ୍ତା କଲି ସେ କୋରାପୁଟରେ କେମିତି ଗୀତଟିକୁ ଆମେ ସୁଟିଂ କରିବା। ଆଉ ଅଭିଙ୍କ କଥା କହିବି, ଆଉ ଅଭିଙ୍କର ତ ମୁଁ କହିବି ଯେ ଗୀତରେ ରୋମାଣ୍ଟିକ୍ କମ୍ ଆକ୍ସନ୍ ବେଶୀ, ତେଣୁ କରିକି ସେ ଗୋଟେ ଆକ୍ସନ୍ରେ ଜବରଦସ୍ତ କରନ୍ତି। ଆଉ ଡି ଦୀପକଙ୍କ କଥା କିଛି କହିବିନି, ସିଏ ସବୁଠୁ ଭଲ ମଣିଷଟିଏ, ତେଣୁ କରିକି ବହୁତ ଭଲ କରନ୍ତି, କାର୍ଯ୍ୟ କରନ୍ତି। ତେଣୁ କରିକି ସେଥିପାଇଁ କହିବି ଏମିତିକା ଭଲ ପାଇବା ଦେଉଥାନ୍ତୁ। 2026ରେ ଆଉ ଟିକେ ଆଗକୁ ଯିବା ପାଇଁ ଚେଷ୍ଟା ଆମେ କରିବୁ। ଡି ଦୀପକ ଯଦି
ଭାଇ, ଗୋଟେ ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି, ଆଇପିଏଲ ଖେଳ ହଉଛି, ଆମେ ଭଲ ଭଲ ପ୍ଲେୟାର ମାନଙ୍କୁ ପାଉଛୁ, ରିଅଲିଟି ଶୋ ହଉଛି, ଆମେ ହିରୋ ହିରୋଇନ ପାଉଛୁ, କିନ୍ତୁ ଆପଣ ବିନା ଆଇପିଏଲ, ବିନା ରିଅଲିଟି ଶୋରେ କେମିତି ହିରୋ ହିରୋଇନ ଭଲ ପାଇଯାଉଛନ୍ତି?
ହଁ ହଁ ହଁ, ଆରେ ସେଇଟା ଦେଖନ୍ତୁ, ଯଦି କୋଚ୍ ଠିକ୍ ଥିବ ନା, ଖେଳାଳି ନିଶ୍ଚିତ ମିଳିବେ।
ହଁ, ଆଚ୍ଛା।
ତେଣୁ କରିକି ମୁଁ ସେଥିପାଇଁ କହିଲି, ସବୁବେଳେ ଚେଷ୍ଟା କରେ କେମିତି ମୁଁ ଭଲ କୋଚ୍ ଦେଇପାରିବି, ସେଥିପାଇଁ ମୋତେ ସେତିକି ଭଲ ଖେଳାଳି ମିଳନ୍ତି ଆଉ ମୁଁ ଖେଳି ବି ମଧ୍ୟ ପାରେ। ସେମାନଙ୍କୁ ନେଇକି ଯେଉଁ ଖେଳ ଖେଳିଛି ବର୍ତ୍ତମାନ ପାଇଁ 15ଟା, ଆପଣମାନେ ଅପେକ୍ଷା କରନ୍ତୁ ଯେବେ ଗୀତ ଗୁଡ଼ିକ ସବୁ ରିଲିଜ୍, ଏବେ ତ ଫ୍ଲୋର୍କୁ ସବୁ ଆସିସାରିଲାଣି। ଏବେ ଅଲରେଡ଼ି ଆଖି ପଲକରେ ତୁ ଟ୍ରେଣ୍ଡିଂରେ ଅଛି, ଯେଉଁ ଗୀତଟିକୁ ରୁଦ୍ର ମ୍ୟୁଜିକ୍ ଦେଇଛନ୍ତି, ଖୁବ୍ ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି। ତେଣୁ ୟାକୁ କହିବି ଆପଣମାନେ ଆହୁରି ଢେର ସାରା ରିଲ୍ସ ବନାନ୍ତୁ, ପୁରା ଭାଇରାଲ କରନ୍ତୁ, ଯେମିତି ଯେତେବେଳେ ସିଦ୍ଧିକି ଯିଏ ଦେଖିବ କହିବେ ଆଖି ପଲକରେ ତୁ।
ଆଖି ପଲକରେ ତୁ, ତୋତେ ଭଲ ପାଏ ମୁଁ, ତୋତେ ଭଲ ପାଏ ମୁଁ।
ସ୍ୱପ୍ନ ଝଲକରେ ତୁ।
କିନ୍ତୁ ସିଧିକି କେହି ଭଲ ପାଇବେନି। ସେ ଆଉ କେଉଁଠି କ'ଣ ଯଦି ଭଲ ପାଉଥିବ, ପୁଣି ତାକୁ ଭଲ ପାଇଲେ ଅସୁବିଧା ହେଇଯିବ। ତେଣୁ କରିକି ବାସ୍ ହୃଦୟରେ ଭଲ ପାଆନ୍ତୁ, ଭଲ ପିଲାଟିଏ ହୃଦୟରେ ଭଲ ପାଆନ୍ତୁ, ବାସ୍। ଏମିତିକା ଅଭି ଆଉ ସିଧିର ଯୋଡ଼ିକି ଭଲ ପାଇବା ଦେଉଥାନ୍ତୁ।
ଆଉ କ'ଣ ପରିକଳ୍ପନା କରିଛନ୍ତି ହିରୋ ହିରୋଇନକୁ ନେଇ?
ନାଇଁ, ଏମିତି ତ କହିବି 15ଟା ଗୀତରେ ଯଦି କହିବି ନା ସବୁ କହିବି, ବହୁତ ଗୁଡ଼ାଏ ହିଟ୍ ଗୀତ ମଧ୍ୟ ଅଛି। ଯେମିତି କହିଥିଲି ତ ଭଲ ପାଇବା ମୋତେ ଦରକାର, କଜଳ ଏବେ ବି ମଧ୍ୟ ପୁରା ହିଟ୍ରେ ଚାଲିଛି, ବହୁତ ସାରା ରିଲ୍ସ ବନାଉଛନ୍ତି। ସେମିତି କହିବି ସବୁ ଆଗ ଧାଡ଼ିରେ ଥିବା ଅଭିନେତା ଅଭିନେତ୍ରୀମାନେ ସବୁ କାର୍ଯ୍ୟ କରିଛନ୍ତି। ଆପଣମାନଙ୍କର ଭଲ ପାଇବା ଏମିତି ରହିଥାଏ, ଏମିତି କାର୍ଯ୍ୟ।